ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ କଳାକାର ପାଖରେ, ଯାହାଙ୍କ ପାଖରେ ଅଛି ସାରା ଓଡ଼ିଶା ଯାତ୍ରା ଜଗତରେ, ଏମିତିକି କମେଡ଼ି କିଙ୍ଗ ଭିକାରୀ, ଦୟାନିଧି, ପ୍ରଭାକର, ତାଙ୍କ ସହିତ ତୁଳନା ବି କରିହେବ। ସେ ହେଉଛନ୍ତି ଯାତ୍ରା ସମାଜ ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ମିଷ୍ଟର ଗୁରିଆ ସାହୁ। ଆସନ୍ତୁ ତାଙ୍କଠାରୁ କିଛି ବୁଝିନେବା, ସେ କେମିତି କଳାକୁ ଭଲ ପାଇଛନ୍ତି, କେମିତି କଳାକୁ ସମ୍ମାନ ଦେଇଛନ୍ତି।
ନମସ୍କାର ଆଜ୍ଞା। କ'ଣ ପଚାରିବା କଥା ପଚାରନ୍ତୁ। ମୁଁ ତ ଆଜ୍ଞା ଆସିକିରି ପହଞ୍ଚିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଏଇ ଯେଉଁ ଆମର ନିଆଳି ଭିତରକୁ ନରିଶ କଣ୍ଟାପଡ଼ା। ଏଠି ଆମର ବଡ଼ ଭାଇ ଅଛନ୍ତି, ଆମର ସୁକୁଟା ଭାଇ ଓରଫ ପଦିଆ ଭାଇ, ଆଉ ମଣ୍ଟୁ ସାର୍ ବି ଅଛନ୍ତି, ତାଙ୍କ ଡିରେକ୍ଟର ତାଙ୍କ ଏରିଆର। ସେ ସାର୍ଙ୍କୁ ମୋର ଅଶେଷ ଅଶେଷ ମୋର ଧନ୍ୟବାଦ। ଏ ଯେଉଁ ସାନ ଭାଇ, ବଡ଼ ଭାଇ, ବଡ଼ ଭାଇ ତ ଏଠି କେହି ନାହିଁ। ମୋର ହାଇଟ୍ କମ୍ ମୁଁ ଜାଣିପାରୁଛି, ମୋର ବୟସରେ ସବୁ କମ୍ ମୁଁ ଜାଣିପାରୁଛି। ନରିଶ କଣ୍ଟାପଡ଼ାରେ ପଡ଼ିଛି। ମଣ୍ଟୁ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ସୁକୁଟା ଭାଇ, ଆମର ପଦିଆ ଭାଇକି ବି ବହୁତ ବହୁତ ଧନ୍ୟବାଦ। ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ସେମାନେ ଡାକିଥିଲେ, କହିଲେ ଭାଇ ଏଇଠି କ'ଣ ଆମକୁ ଗୋଟେ ରୋମାନ୍ସ କର କି ଭଲ ମନ୍ଦ କର, 2022 ତ ମଧ୍ୟ ଚାଲିଗଲାଣି, ଆଉ ଗୋଟେ ତୁମେ ଆସ ଟିକେ ଖୁସି ହେବା। ଆଉ ସବୁ କେଉଁ କମେଡ଼ି ଭାଇମାନେ ସବୁ ଏଠି ଆସିଛନ୍ତି ମୁଁ ତ ଜାଣିନି, ମୁଁ ତ ଛୋଟିଆ କଳାକାର ଜଣେ। ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ଯେଉଁ କହୁଥିଲେ ବହୁତ ବଡ଼ ବଡ଼ କମେଡ଼ି ଆର୍ଟିଷ୍ଟ, ନିହାତି ସତ କଥା। ସେମାନେ ହେଉଛନ୍ତି ମୋ ଗୁରୁ। ଆଉ ମୁଁ ଆଉ କିଛି ବେଶୀ କିଛି କହିପାରିବିନି, ମୁଁ ଆସିଛି, କ'ଣ କୁହନ୍ତୁ ଆଉ କ'ଣ।
ଗୁରିଆ ଭାଇ, ମୁଁ ଏଇଠି ଗୋଟେ କଥା କହିବି ଆପଣଙ୍କୁ। ଆପଣ ଜଣେ କଳାକାର।
ଆଜ୍ଞା।
ମୁଁ ଗୋଟେ ପଦ କଥା କହିବି, ତାପରେ ଆପଣଙ୍କୁ ବାଇଟ୍ ନେବି।
ହଁ ହଁ।
ସତରେ ଗୁରିଆ ଭାଇ, କଳାକାର କିଏ ବା ବୁଝିବ କଳାକାର ମନ, କଳା ପାଇଁ ତାର ଜିଇଁଛି ଜୀବନ।
କିଏ ବୁଝିବେନି କି?
କେବେ ମିଳେ ତାଳି, କେବେ ମିଳେ ଗାଳି, କେବେ ପୁଣି ମିଳେ ଦୁଃଖ ଉପହାର।
ମଝିରେ ମଝିରେ ତଣ୍ଟିଆ ବି ମାରୁଛନ୍ତି ଆମେ ସବୁ।
କେବେ ସେ ଜୋକର, କେବେ ସେ ଫକୀର, କେବେ ପୁଣି ସାଜେ ଯାଯାବର। ସତରେ କ'ଣ ଭିକାରୀ ଭାଇ, ଏଇ ଯେଉଁ ମୁଁ ଜିନିଷ କଥା କହିବା ସତ କଥା?
ମୁଁ ଭିକାରୀ ନୁହଁ ତ, ମୁଁ ଗୁରିଆ।
ସେଇ ଗୁରିଆ ଭାଇ।
ଆଜ୍ଞା, ଏଇଟା ନିହାତି ଆଜ୍ଞା ସଚୋଟ ସତ କଥା, ନିହାତି ସତ କଥା ଆଜ୍ଞା। ଗୋଟେ କଳାକାର ଖାଲି ଚାହିଁବ ମୁଁ ଗୋଟେ ତାଳି ଆଣିବି। ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେ ଯେଉଁ ଗାଁରେ ପଡ଼ିଥିବ, ଭଲ ମନ୍ଦ କରିଥିବ, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ରୋମାନ୍ସ କରିବି, ଭୁଲ କଥା। ତାଳି ଖାଇବୁ, ଗାଳି ଖାଇବୁ, ଦରକାର ତଣ୍ଟିଆ ବି ଖାଇବୁ, କିଛି ଅସୁବିଧା ନାହିଁ।
ଓହୋ, ସେଥିପାଇଁ ତାହେଲେ କୁହନ୍ତି ଏ ଯେଉଁ କଳାକାରଙ୍କ ତାଳି ଭାତ ଥାଳି, ଏଇଆ ନା?
ନିଶ୍ଚିନ୍ତ ଆଜ୍ଞା। ଗୋଟେ ଦର୍ଶକ ପାଖରୁ ଆମେ ନିଶ୍ଚିନ୍ତ ଭାବରେ ଆମେ ପ୍ରଥମ ଯେତେବେଳେ ବାହାରିବୁ, ବାପା ବୋଉଙ୍କୁ ପ୍ରଥମେ ଆମେ ସ୍ମରଣ କରିବୁ। ମା ଶାରଳା, ତାଙ୍କ ଘର ଆଗରେ ମୋ ଘର, ତାଙ୍କ ଦୁଆର ମୁହଁରେ ମୋ ଘର। ଦର୍ଶକଙ୍କ ପାଖକୁ ଆମେ ଅନେଇଥିବୁ କେମିତି ଗୋଟେ ତାଳି ମାଇଲେ ଆମର ଗୋଟେ ଉତ୍ସାହିତ ହେବ। ଦରକାର ପଡ଼େ ସବୁ ଦର୍ଶକ ତ ସମାନ ନୁହଁ। ଧର ଗାଳି ତଣ୍ଟିଆ ପକାଉଛନ୍ତି, ଚାହା କପେ ଦେଇକିରି ବି ଗାଳି ଏ ତମ କାମ ନୁହଁ, ତମେ ପଳେଇ ଯାଅ, ଭଲ ମନ୍ଦ ଏଇ ସେ ଆଜ୍ଞା।
ଗୁରିଆ ଭାଇ, ମୁଁ ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଆପଣ ଏତେ ଛୋଟ ବୟସରେ ଆଉ ଆପଣ କେବେ ଯାତ୍ରା ଜଗତକୁ, ଆମର ଯେଉଁ ଯାତ୍ରା ଜଗତକୁ କେବେ ଆସିଲେ?
ମୁଁ ଆଜ୍ଞା ଛୋଟ ଛୁଆ ପାଠ କରୁଥିଲି। ପ୍ରଥମ ହେଉଛି ବାଣେଶ୍ୱରୀ ଗଣନାଟ୍ୟ। ମୋର ସିନା ହାଇଟ୍ କମ୍, ମୋତେ ବୟସ ଢେର ହେଲାଣି, କିନ୍ତୁ ମୁଁ ହାତରେ 5 ବର୍ଷ ରଖିକିରି କହେ ପେଟ ପାଟଣା ଅଛି ମୋର, ଭଲ ମନ୍ଦ ଅଛି, ସବୁ ଖୋଲିଦେବା ଠିକ୍ ନୁହଁ, କିନ୍ତୁ ମୋତେ ମୋ ହାଇଟ୍ ଅନୁସାରେ ବୟସ ଅଧିକା।
ମାନେ ଯେଉଁ କଥାରେ କହନ୍ତି ଛୋଟ ସାପରେ ବେଶୀ ବିଷ, ଏଇଆ ନା?
ନିଶ୍ଚିନ୍ତ ଆଜ୍ଞା, ଛୋଟ ସାପର ବେଶୀ ବିଷ, ଏଇଟା ଶହେ ଶହେରେ ସତ କଥା।
ହଁ ହଉ ଗୁରିଆ ଭାଇ, ଗୁରିଆ ଭାଇ, ମୁଁ ଏଇଠି ଆମ ଫୋକସ୍ ମିଡ଼ିଆ ଦର୍ଶକମାନଙ୍କୁ କହିବି, ଆପଣଙ୍କର ଯେଉଁ ଯାତ୍ରା ଜଗତରେ ଯେତେ ଯାତ୍ରା ଯେତେ ନାଟକ କରିଛନ୍ତି, ଆପଣଙ୍କ ସଫଳତା ନାଟକ କେଉଁ ନାଟକ ଆପଣଙ୍କୁ ଏ ଯାତ୍ରା ଜଗତରେ ପରିଚୟ ଦେଇଛି, ସେ ବିଷୟରେ ଟିକେ କହିବେ।
ଏଟା ତ ବହୁତ ନାଟକ ଦେଇଛି। ଯେତେବେଳେ ମୁଁ ପ୍ରଥମ ବାଣେଶ୍ୱରୀ ଗଣନାଟ୍ୟକୁ ଆସିଲି, ସବୁ ମିଡ଼ିଆ ଆଗରେ ମୁଁ କହିସାରିଛି, ସବୁ ଦର୍ଶକ ଦର୍ଶିକାଙ୍କୁ ମୁଁ ସମସ୍ତଙ୍କୁ ମୁଁ କହିସାରିଛି। ଦର୍ଶକ ହେଉଛି ମୋ ଭଗବାନ, ତାଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। ସବୁ ଗୁରୁଜନ ଗୁରୁ ଗୁରୁ ଗୁରୁମାଙ୍କୁ ମୋର ଦଣ୍ଡବତ। ଅଗଣିତ ଦର୍ଶକ ଦର୍ଶିକାଙ୍କୁ ମୋର ଅଗଣିତ କୋଟି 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 ଅନନ୍ତ କୋଟି ଦଣ୍ଡବତ। ସବୁ ପ୍ରଯୋଜକମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡ। ମୋର ସବୁ ମାଲିକ, ମ୍ୟାନେଜର, ଲେବର, ମାନେ ଯାତ୍ରା ଯେତେ ସବୁ ଛୋଟ ବଡ଼ ସବୁ ଅଛନ୍ତି ସମସ୍ତଙ୍କୁ, ମାନେ ମୁଁ ଆଉ କିଛି କହିପାରିବିନି। ଯେଉଁ କୁହନ୍ତି କଥାରେ ନାହିଁ, ବଡ଼ମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ମୋ ଠାରୁ ଯେଉଁମାନେ ବୟସରେ ସବୁ ସାନ ଅଛନ୍ତି, ମାନେ କ'ଣ ଆଉ କହିବି, ଆଉ କହି ବି ପାରିବୁନି। ସ୍ନେହରେ ଆଶୀର୍ବାଦ କହିଲା ଭଳିଆ ଆଇସ୍କ୍ରିମ୍ ଯେମିତି ମିଠା, ସେଇଭଳିଆ ସ୍ନେହରେ ବହୁତ ବି ତାଙ୍କର ବି ସ୍ନେହ ଶ୍ରଦ୍ଧା, ମାନେ ମୋଠୁ ଯିଏ ସାନ ସବୁ ଅଛନ୍ତି। ଆଉ ବଡ଼ମାନଙ୍କୁ ଅନନ୍ତ କୋଟି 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 ଦଣ୍ଡବତ, ସାନମାନଙ୍କୁ ଅନ୍ତରରେ ଧନ୍ୟବାଦ। ଭଲ ପାଇବାରେ ଆଇସ୍କ୍ରିମ୍ ଭଳିଆ ମିଠା, ଯେମିତି ଆଇସ୍କ୍ରିମ୍ ଲାଗେ ସେଇଭଳିଆ ବହୁତ ମିଠା।
ଆନ୍ତରିକରେ ବହୁତ ଭଲ ପାଏ। ଆଉ ମୁଁ କିଛି
ଗୁରିଆ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ପଚାରୁନାହାନ୍ତି।
ଯେଉଁ ଯାତ୍ରା ଜଗତରେ ଆମର ବିଶିଷ୍ଟ କମେଡ଼ିଆନ୍ ଅଛନ୍ତି, ଯିଏକି ଭିକାରୀ ଭାଇ, ଦୟାନିଧି ଭାଇ, ନରି ପଣ୍ଡା, ପ୍ରଭାକର ବାବୁ, ବ୍ରଜ ପାଣି, ସେଇଭଳି ଆପଣ ତ ଜଣେ ଆମ
ଆଉ ଜଣଙ୍କ ନାଁ ଛାଡ଼ିଦେଲେ, ବିଶିଷ୍ଟ ହେଉଛନ୍ତି ରବି ଶତପଥୀ, ଦୟାନିଧି ଉପାନଦେବ।
ତାଙ୍କୁ ତ କୋଟି କୋଟି ପ୍ରଣାମ।
ନିଶ୍ଚିତ।
ସେହିପରି ଆପଣ ଟିକେ ଆମ ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ କ'ଣ କହିବେ, ଟିକେ ଆପଣଙ୍କର ଯେଉଁ
ଆଜ୍ଞା, ଯେଉଁ ଯେଉଁ ଷ୍ଟାରମାନଙ୍କ କଥା କହିଲେ, ସେମାନଙ୍କ କଥା ଶୁଣି ମୋ ଛାତି ବି ଥରୁଛି। ଯେଉଁ କହିଲେ ଦୟାନିଧି ଉପାନଦ, ଭିକାରୀ ସ୍ୱାଇଁ, ନରି ପଣ୍ଡା, ବ୍ରଜପାଣି, ରବି ଶତପଥୀ, ଆଉ କାହା କଥା କହିଲେ? ନରି ପଣ୍ଡା, ଆହୁରି ବି ଅନେକ କଳାକାର ଅଛନ୍ତି। କୋଣାର୍କର ମୁନ୍ନା ଭାଇ ପତଳା, ବାପି ପଣ୍ଡା କମେଡ଼ିଆନ୍, ଏମିତି ବହୁତ ଅନେକ କଳାକାର ଅଛନ୍ତି। ମାନେ ତାଙ୍କୁ ଦେଖିଲା ପରେ ମୋ ଛାତି ଥରେ। ମୁଁ ତାଙ୍କ ଆଗକୁ ଯାଏନି, ମୁଁ ତାଙ୍କ ଆଗରେ ଛୁଆ। ଲୋକ କୁହନ୍ତି ଯେ ତମେ ସେଇଭଳିଆ କହୁଛ, ତାଙ୍କ ଭଳିଆ ତମେ ହେଲଣି। ମୁଁ କହିଲି ମୁଁ ତ କାହିଁ ଜାଣିନି ସେମାନେ କେତେ ବଡ଼ କଳାକାର। ମାନେ ମୋତେ ଡର ଲାଗେ। ନରି ପଣ୍ଡା ହୁଅନ୍ତୁ, ଆମର ଦୟା ନନା ହୁଅନ୍ତୁ, ଭିକାରୀ ଭାଇ ହୁଅନ୍ତୁ, ଆମର ମୁନ୍ନା ଭାଇ ହୁଅନ୍ତୁ, ବାପି ନନା ତୁଳସୀରେ ଥିଲେ, ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ବ୍ରଜପାଣି, ରବି ଶତପଥୀ, ମଣି ବିଶ୍ୱାଳ ଭାଇ ମୋତେ କୁହ, ଭାଇ ତମେ ବଢ଼ିଆ କରୁଛ, ଆଉ ତମେ ତାଙ୍କ ଭଳିଆ ବି ହେଲଣି। ମୋ ଛାତି ଥରେ।
କାରଣ ଗୁରିଆ ଭାଇ, ମୁଁ ଗୋଟେ କଥା ଏଇଠି କହିବି, ମୁଁ ବି ଦେଖିଛି ଆପଣଙ୍କୁ, ଆପଣ ସମସ୍ତଙ୍କୁ ନକଲ କରନ୍ତି ଏବଂ ଠିକ୍ ବି କରନ୍ତି, କିନ୍ତୁ ଆପଣଙ୍କ ନିଜ ଶୈଳୀ ବି ଅଛି। ତଥାପି ସେହି ନିଜ ଶୈଳୀରେ ଆମ ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକମାନଙ୍କୁ ଟିକେ ଆପଣଙ୍କର କମେଡ଼ିର ମ୍ୟାଜିକ୍ଟା ଦେଖେଇବେ।
ମ୍ୟାଜିକ୍ ମାନେ ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ ଛୋଟ ଛୁଆ ହେଇଥିଲି ବାଣେଶ୍ୱରୀ ପାର୍ଟିରେ। ବ୍ରଜନନା, ବ୍ରଜପାଣି ମୋତେ ବହୁତ ଭଲ ଲାଗନ୍ତି। ଆଉ ସେ ଯେତେବେଳେ ଷ୍ଟେଜକୁ ଯେତେବେଳେ ଚାଲି ଆସନ୍ତି, ତାଳି ମାନେ ମୁଁ ଆଉ ଗଣିପାରେ ନାହିଁ। ହେଁ, ଏମିତି ତାଳି ହେଉଛି କ'ଣ? ଏମିତି ଚୁଟକିରି କହିଦେଉଛନ୍ତି। ଏତେ ଦର୍ଶକ, ଏତେ ହାଇ ଫାଇ ଲୋକ, ମାନେ ବଜେଇ କିଛି ସେ ଡୁଆଲ ମିନିଂ କଥା କୁହନ୍ତିନି, ଅସିତ କଥା କିଛି କୁହନ୍ତିନି, ଅଶ୍ଳୀଳ ଯେଉଁ କଥା କିଛି ବି କୁହନ୍ତୁନି, ଲୋକ ତାଳି ମାରନ୍ତି। ମୁଁ କହିଲି କ'ଣ ଏମିତି? ଆସିଲା ପରେ ମୁଁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ବୁଝେ, ଏଇ ଯେ ବାପା ବ୍ରଜପାଣି ସେ ମହାନ ଗୁରୁ ନା କ'ଣ ନା ସେ ପଣ୍ଡା ସାରେ, ଆଉ ଏମିତି ସବୁ ପଣ୍ଡା ସାରେ। ମାନେ ମୁଁ ତ ଜନ୍ମ ହେଇନି, ବହୁତ ସାର୍ଙ୍କ କଥା କୁହନ୍ତି ସବୁ। ଓଡ଼ିଶା ଅପେରାରେ ସେ ଥିଲେ, ଏମିତି ତାଙ୍କ ନାଟକ ସବୁ ଦର୍ଶକମାନେ ସେ ଛିନଛତ୍ର ବାଜିକିରି ଯିଏ ଯେଉଁଠି ଚାହା ଖାଆନ୍ତି, ପାନ ଖାଆନ୍ତି, ଦୌଡ଼ା ଦୌଡ଼ି। ଶ୍ୟାମସୁନ୍ଦର ମହାପାତ୍ର ତାଙ୍କର ସେମାନେ ସବୁ ଛାତ୍ର। କିନ୍ତୁ ଆମେ ଯେତେବେଳେ କମେଡ଼ି ତିଆରି ହେଲୁ, ଆମେ କିଛି ଜାଣିନୁ।
ମାନେ କହିବାକୁ ଗଲେ
ତାଙ୍କୁ ଆମେ ଦେଖିନୁ। ସେମାନେ ମହାନ ଗୁରୁକୁ ଆମେ ଦେଖିନୁ। ସେମାନେ ତାଙ୍କଠାରୁ ସେ ତିଆରି। ସେମାନେ ସାରେଗାମା ପାଧାନିସା ସାନିଧାପା ମାଗାରେସା କ'ଣ ପାଣିରେ ବୁଡ଼ିକିରି ସବୁ କରନ୍ତି। ଆଜ୍ଞା, ଆମେ ଏଇଠି ଖାଇଛୁ, ଏଇଠି ଶିଖିଛୁ। ମୁଁ ଅବଶ୍ୟ ଯାତ୍ରା ପାଟରେ ବହୁତ ଦିନ ରହିଲିଣି। ମୁଁ ଏଇଠି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଜ୍ଞା ଆଇଥିଲି। ମୁଁ ଯେତେବେଳେ ଗାଧାଏ, ଉଲଗ୍ନ ହେଇକିରି ଗାଧାଏ, ମାନେ ଓଡ଼ିଆରେ ଯାହା କହନ୍ତି ଲଙ୍ଗଳା। ମୁଁ ଏଇଠି ଚାହା ବୁଏ, ଷ୍ଟେଜ୍ ପାଳି କରେ, ଭଲ ମନ୍ଦ କରେ, ଇଏ ସିଏ। ମୁଁ ଆର୍ଟିଷ୍ଟ ଦେଖିଲେ ଏବେ ଏଇ 15 ବର୍ଷ ନୁହଁ, 15 ବର୍ଷ ଖଣ୍ଡେ କମେଡ଼ି ପାର୍ଟି ରଙ୍ଗମଞ୍ଚ ଦୟାନନ୍ଦ ଯେତେବେଳେ ଗଲେ, ମୁଁ ଜାଣିଲି ଯେ କମେଡ଼ି ଗୋଟେ କ'ଣ। ମୋତେ ଲୋକ ଦର୍ଶକ ଚିହ୍ନିଲେ କି ଜାଣିଲେ। ତା ପୂର୍ବରୁ ମୁଁ କିଛି ଜାଣିନାହିଁ, ମୁଁ ପାଠ ବେଶୀ ପଢ଼ିନାହିଁ। ମୋତେ କହୁଛନ୍ତି ଭଲ ହେଉଛି, ମୁଁ କିନ୍ତୁ କିଛି ଜାଣିନାହିଁ କ'ଣ ହେଉଛି ଦୁନିଆରେ ଜାଣିନି। ଭାଇ ତୋର ଭଲ ହେଉଛି। ମୁଁ କହିଲି ମୁଁ କ'ଣ ଏତେ ହାଇଟ୍ କମ୍ ଛୁଆଟାଏ ନା ଭଲ ହେଉଛି? ମୁଁ କହିଲି ମୁଁ କିଛି ଜାଣି ଦୁନିଆ ବିଷୟରେ ଏପର୍ଯ୍ୟନ୍ତ ମୁଁ କମେଡ଼ିର କ ଅକ୍ଷର ମୁଁ ଜାଣିନି। ସମସ୍ତେ କହୁଛନ୍ତି ଭଲ ହେଉଛି, ସେଇଟା ହେଉଛି ମୋ ବାପା ବୋଉଙ୍କ ଆଶୀର୍ବାଦ। ଯେଉଁ କୁହନ୍ତୁନି ନା, ସୂର୍ଯ୍ୟ ଯେଉଁଠି ଆଲୋକ ପଡ଼େ, ଗୋଟେ ଖରା ଆଲୋକ ଯେଉଁଠି ପଡ଼େ, ଗରିବ ଉପରେ ପଡ଼େ, ଗୋଟେ ବିଷ୍ଠା ମାନେ ଝାଡ଼ା ଉପରେ ପଡ଼େ, କେଳା ଉପରେ ପଡ଼େ, ମାନେ ଛୋଟ ବଡ଼ ସମସ୍ତଙ୍କ ଉପରେ ଯେଉଁ ପଡ଼େ, ପଡ଼ିଆ ଉପରେ ପଡ଼େ, ତାର ମାନେ ଗର୍ବ ଅହଙ୍କାର କିଛି ନାହିଁ। ମୁଁ ବି ଆଜ୍ଞା ସେଇ ପ୍ରକାର ଗୋଟେ କଳାକାର। ମୁଁ ଛୋଟ କ'ଣ ବଡ଼ାକର କ'ଣ ଜାଣିନି। ମୁଁ ଯେଉଁ ଲୋକଙ୍କ ପାଖରୁ ତିଆରି ହେଇଛି, ମୋତେ ମୋ ଗୁରୁମାନେ କହିଛନ୍ତି ଛୋଟ ବଡ଼ ଭଲ ମନ୍ଦ କିଛି ବୁଝିବୁନି, ଆଉ ସବୁବେଳେ ମନେ ରଖିଥିବୁ ମୁଁ କିଛି ଜାଣିନି। ବଡ଼କୁ ବଡ଼ ଭଳିଆ ସମ୍ମାନ ଦେବୁ, ଘରକୁ ଘର ଭଳିଆ ସମ୍ମାନ। ଯେତେବେଳେ କଳା ବିଷୟରେ ପଚାରିବେ, ତୁ କହିବୁ ମୁଁ କିଛି ଜାଣିବ। ପ୍ରକୃତରେ ମୁଁ ବି କିଛି ଜାଣି। ଆଉ ସ୍ୱର୍ଗତ ଯେଉଁ ପ୍ରଭାତ ନାୟକ ତୁଳସୀରେ ବହୁତ ଦିନ ରହିଥିଲେ, ଫାଦର, ସେ ମରିଗଲେଣି, ଓଡ଼ିଶା ପରେ ବି ତିଆରି। ସେମାନେ ମୋତେ କହିଥିଲେ ତୁ ଛୋଟ ଛୁଆ, ତୁ ପାଠ ଭଲ କରୁଛୁ। ମୁଁ କହିଲି ଭଲ କ'ଣ? ନା ତୁ ଭଲ କରୁଛୁ, ଲୋକ ତୋତେ ଭଲ କହୁଛୁ। ମୁଁ କହିଲି ମୁଁ ତ କିଛି ଜାଣିନି। ନା କ'ଣ ତୋ ବାପା ବୋଉଙ୍କର ଆଶୀର୍ବାଦ, ତୋତେ ଲୋକ ଭଲ। ମୁଁ କହିଲି ଏତିକି ତ ମୋର ହାଇଟ୍ କମ୍, ମୁଁ ଏଡ଼େ ବଡ଼ ଏତେ ବଡ଼ ବଡ଼ ଆର୍ଟିଷ୍ଟ ସାଙ୍ଗରେ କାମ କରୁଛି। ନା ତୁ ସବୁବେଳେ ଛୁଆ ହିସାବରେ କାମ କରିବୁ, ବଡ଼ ପାଇଁ ଚେଷ୍ଟା କରିବୁନି। ଯେତେବେଳେ ଚେୟାର ପକେଇ ବଉଛୁ ଠିକ୍ ଅଛି, ଯେତେବେଳେ କହିବ ଗୁରିବାବୁ ଆପଣ ବସନ୍ତୁ, ତ କଳା ହରଣ ହେଇଗଲା। ମୁଁ ସେତେବେଳେ ଯେତେବେଳେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଆସନ୍ତି, ମୁଁ ସବୁ ଛିଡ଼ା ହେଇଯାଏ ସେଠି।
ହଉ ଗୁରିଆ ବାବୁ, ମୁଁ ଆଉ ଗୋଟେ କଥା ଏଇଠି କହିବି, ସେଇ ବିନା ଆଶୀର୍ବାଦରେ ତ ଜଣେ କଳାକାର କେବେ ସମ୍ଭବ ନୁହଁ। କାରଣ ଆଶୀର୍ବାଦ ଯେବେ ଥାଏ, ଏଇ କଳାକାରମାନଙ୍କ ପାଖରେ ଥାଏ। ଆମେ ଯେତେବେଳେ କଳା ପ୍ରଦର୍ଶନ କରୁ, ଆପଣ ଯେତେବେଳେ କଳା ପ୍ରଦର୍ଶନ କରନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନିହାତି ଦରକାର, ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର, ମାଆଙ୍କ ଆଶୀର୍ବାଦ ନିହାତି ଦରକାର। ସେଇ ଆଶୀର୍ବାଦ ପାଇଁ ଆପଣ ଯେଉଁ ଯାତ୍ରା ଜଗତରେ, ନାଟକ ଜଗତରେ ପ୍ରସିଦ୍ଧ ହେଇଛନ୍ତି, ସେଇ ନାଟକ ବିଷୟରେ କିଛି ଡାଇଲଗ୍ ଆମ ଦର୍ଶକମାନଙ୍କୁ କହିବେ?
ନିଶ୍ଚିନ୍ତ ତ ଆଜ୍ଞା କହିବି। ଯାତ୍ରା ଯେତେବେଳେ ମୁଁ କମେଡ଼ି ହେଇକିରି ମୁଁ ଆସିନଥିଲି, ସବୁ ମିଡ଼ିଆ ଆଗରେ ମୁଁ କହିଛି, କିଏ କମେଡ଼ିରେ ପାଠ ପଢ଼ିକିରି ଆସିଛି, କିଏ ଡ୍ରାମା କରିକିରି ଆସିଛନ୍ତି, କିଏ କଳା ଯେଉଁ କଳା ବିକାଶ କେନ୍ଦ୍ରରେ ପାଠ ପଢ଼ିକିରି ଆସିଛନ୍ତି।
କଳା ବିକାଶ କେନ୍ଦ୍ର,
ମୁଁ ନିର୍ଘାତ ଆଜ୍ଞା ମୂର୍ଖ ଆଜ୍ଞା, ଷଷ୍ଠ ଜାଗା ଆଜ୍ଞା ପାଠ ପଢ଼ିଛି।
ତାହେଲେ ମାନେ କହିବାକୁ ଗଲେ ଆପଣ ଷଷ୍ଠରୁ ନଷ୍ଟ।
ହଁ, ସେଇଆ ଆଉ କ'ଣ। ଆମ ଘରର କିଛି ବି ଷ୍ଟାମିନା ନଥିଲା। ଆମର ବହୁତ ଗରିବ ଘର, ମାନେ ଆମ ବାପା ମୂଲ ଲାଗି ଆମକୁ ପୋଷିଛନ୍ତି। ଆଜି ବଡ଼ ହେଇଯାଇଛୁ, ବଡ଼ ବୋଲି ମୁଁ ନିଜକୁ ବି କହୁନି, ଲୋକମାନେ କହୁଛନ୍ତି ଆମେ ଖଟିଲେ ଖାଇବୁ। ମୁଁ ହେଉଛି ଗୋଟେ ନିହାତି ଗରିବ ଘରର ପୁଅ। ମୁଁ ଛୋଟ ମୋଟ ପାର୍ଟିରେ କାମ କରୁଥିଲି, ବହୁତ ଷ୍ଟ୍ରଗଲ୍ କରିଛି, ଷ୍ଟେଜ୍ ପାଳି କରିଛି, ଯେଉଁ ଆର୍ଟିଷ୍ଟଙ୍କ ସେବା କରିଛି, ଟିଫିନ୍ ବୋହିଛି, ଆଉ ବହୁତ ସେବା ବି କରିଛି। ସାର୍ମାନ ଗୁରୁଜନମାନେ ଯେଉଁ ନାଟକ ଦେବାକୁ ଆସନ୍ତି, ମୋତେ ଯେଉଁ ଛୋଟ ଅଧା ଯେଉଁ ପାର୍ଟ ଦିଅନ୍ତି, ମୁଁ ସବୁ କାମ ସମୟରେ କରେ। କରି କରିକିରି ରଙ୍ଗମହଲ ଯେତେବେଳେ ଦୟାନା ଯେତେବେଳେ ଗଲେ ବିଶ୍ୱ ଦରବାର, ମୋତେ ଗୋଟେ ଆମ ଅନନ୍ତ କୋଟି ପ୍ରଣାମ ଜଣାଇବି ଶ୍ରୀଯୁକ୍ତ ସତ୍ୟ ଜେନା, ରଙ୍ଗମହଲର ଓନର୍, ତାଙ୍କୁ ଅନନ୍ତ କୋଟି ଜୁହାର। ମାନେ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଫିଗର ମୋ ଆଖି ଆଗରେ ନାଚି ଯାଉଛି। ବିଶେଷ କରି ମୋର ଗୁରୁ ଶ୍ରୀଯୁକ୍ତ ପ୍ରଦୀପ ବେହେରା, ମୁଁ ମଧୁବାସନ୍ତୀ ଗଣନାଟ୍ୟରେ କାମ କରୁଥିଲି, ଆଉ ମୋତେ ନେଇକି ସେଠି ଜୁଟେଇ ଦେଲେ। ଦୟା ଜାଗାରେ ମୁଁ ଯିବି, ଦୟା ନନାଙ୍କ ଜାଗାରେ। ଦୟା କହିଲେ ରଙ୍ଗମହଲ, ରଙ୍ଗମହଲ ବୋଲେ କହିବା, ସ୍ୱାମୀମାନେ ସାବଧାନ। ମାନେ ତାଙ୍କର ବହୁତ ନାଟକ ସେଠି ଚାଲିଥିଲା। ଲୋକ କହିଲେ, ତୁ କାହିଁକି ଯାଉଛୁ, ତୋତେ ଲାଜ ସରମ ଅଛି ନା, ତୁ କ'ଣ ପାଇଁ ସେଠି ଯାଉ, ତୁ ନିଜକୁ ନିଜେ ଭାବୁଛୁ ନା, ଦୟା ଜାଗାରେ ତୁ ଯାଉଛୁ, ତୁ କ'ଣ ପାରିବୁ? କଣ୍ଢେଇ ନାଚ, ସ୍ୱାମୀମାନେ ସାବଧାନ। ମୁଁ କହିଲି, ମୁଁ ତ ଜାଣିନି, ଯଦି ଆଶୀର୍ବାଦ ଥିବ ନହେଲେ ମୁଁ ପଳେଇ ଆସିବି, କିଛି ଅସୁବିଧା କ'ଣ, ମୁଁ ତ ସେମିତି ବଡ଼ କଳାକାର ନୁହଁ। ଯାହା ହଉ, ସେ ଗୁରୁଙ୍କୁ ମୁଁ ମାନୁଛି, ପ୍ରଦୀପ ସାର୍ ଆଉ ଆମର ଶ୍ରୀଯୁକ୍ତ ସତ୍ୟ ଜେନା। ମୋତେ କହିଲେ, ମୁଁ ଠିଆ ହେଇଛି, ତୁ ପାଠ କର, ତୋର କିଛି ଅସୁବିଧା ହେବନି। ବିଶେଷ କରି ଯିଏ ଆଜି ଯଦି ମୁଁ ହାଇଲାଇଟ୍ ହେଇଥାଏ, ସାରା ଓଡ଼ିଶାରେ ଇଏ ହେଇଥାଏ, ମୋତେ ଦାନା ଦେଇଛନ୍ତି ଶ୍ରୀଯୁକ୍ତ ଅରୁଣ ବାରିକ, ଡିରେକ୍ଟର ତାପସ ସ୍ୱାଇଁ। ଦେଲେ ଗୋଟେ ନାଟକ, ଫାଷ୍ଟ ନାଟକ ମିଛୁଆ ରାଧୁଆ ଗପ ସଇଲା, ଯେଉଁଠି ରଙ୍ଗମହଲ ଏଡ଼େ ବଡ଼ ପ୍ଲାଟଫର୍ମ। ଦୟା କହିଲେ ରଙ୍ଗମହଲ, ରଙ୍ଗମହଲ ବୋଲେ ଦୟା। ମୁଁ ମଧୁବାସନ୍ତୀ ପାଟିରେ ଯାଇଛି, ମୋତେ ଗୋଟେ ନାଟକରେ ଦେଲେ ମିଛୁଆ ରାଧୁଆ ଗପ, ଗୋଟେ ଖନା ପାଟ। ସେ ଖନା ପାଟ କ'ଣ ହେଲା, କେମିତି ହେଲା, କେମିତି ହେଲା, ବାପା ବୋଉଙ୍କ ଆଶୀର୍ବାଦ କି ମାଆଙ୍କ ଆଶୀର୍ବାଦ, ମେସେଜ ଆସିଲା ମୋବାଇଲରେ ନା, ମୁଁ ବି କିଛି ଜାଣିନି। ସମସ୍ତେ ଭଲ ଭଲ କହିଲେ। ସେଇଦିନଠାରୁ କହୁଛନ୍ତି ଗୁରିଆ ସବୁ ଭଲ କରୁଛି। ଆଉ କହୁଛନ୍ତି ଦୟା, ଭିକାରୀ, ଗୁରିଆ, ନରିପଣ୍ଡା ତାଙ୍କ ସାଙ୍ଗରେ ସମାନ, କିନ୍ତୁ ମୁଁ କିଛି ଜାଣିନି।
ହଁ ଗୁରିଆ ଭାଇ, ସେଥିପାଇଁ ତ ଗୁରିଆ ଭାଇ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରିଆ ଭାଇ, ଆଉ ଗୋଟେ କଥା କହି ରଖିବି, ପିତାମାତାଙ୍କ ଆଶୀର୍ବାଦ ନଥିଲେ କୌଣସି କର୍ମ ବି କରି ହୁଏନି। ସେଥିପାଇଁ କୁହାଯାଏ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତ ସର୍ବଦେବତା। ସେଇ ଗୁରୁଙ୍କ ଆଶୀର୍ବାଦ, ସେଇ ମାତା ପିତାଙ୍କ ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ ଆପଣଙ୍କୁ ଟିକେ ଆମ ସଂଳାପ ଜଣେଇବେ।
ଆଜ୍ଞା, ବଢ଼ିଆ କଥା କହିଲେ। ମୁଁ ଆଜ୍ଞା ଏଇଠି ଆଉ 5 ମିନିଟ୍ ଆପଣଙ୍କ ପାଖକୁ ସମାନ ଦେବି।
ଆଜ୍ଞା।
ସମୟ ଆଜ୍ଞା ନିଶ୍ଚିନ୍ତ ଭାବରେ ଦେବି। ପ୍ରଥମ ହେଉଛନ୍ତି ନିଜର ବାପା ବୋଉ। ବାପା ବୋଉ ଗୋଟେ ମେସେଜ ମୁଁ 2022ରେ ଗୁରିଆ ସାହୁ ଗୋଟେ ଦେଉଛି, ଏଇଠି ଗୋଟେ ମୁହଁ ଖୋଲିଲି। 2022 ମସିହାରେ କରୋନା ମହାମାରୀ ଓମିକ୍ରନ୍ ସବୁ ଦୂର ହୋଇଯିବ। କିରେ, ବାପା ବୋଉ ଘରେ ଅଛନ୍ତି, ସମ୍ମାନ ଦେଉନାହାନ୍ତି। ବାପା ବୋଉକୁ ଗାଧେଇ ସାରିଲା ପରେ କେଉଁ ପୁଅ କେଉଁ ବୋହୂ, ଘରର ଯେତେ ସବୁ ନାତି ନାତୁଣୀ ଅଛନ୍ତି, ବାପା ବୋଉକୁ ସମ୍ମାନ ଦେଉଛନ୍ତି ମୋତେ ବୁଝାନ୍ତୁ ନା। ସାଙ୍ଗେ ସାଙ୍ଗେ ଗାଧେଇ ପଇଲେ, ଚଟିକି ଚାଲିଲେ ଶିବ ମନ୍ଦିର, ପାଣି ଢାଲେ ଲିଙ୍ଗ ଉପରେ, ମୋର ମନସ୍କାମନା ପୂର୍ଣ୍ଣ ହଉ। ହନୁମାନଙ୍କ ପାଦ ଉପରେ ଢାଳିଲେ, ଠିକ୍ ଅଛି, ସେମାନେ ବହୁତ ଦେବତା, ଡାକିଲେ ବି ଶୁଣନ୍ତି। ଅନନ୍ତ କୋଟି ପ୍ରଣାମ, ମୁଁ ଦୋଷ ନେବିନି। ଆଗ ବାପା ବୋଉଙ୍କୁ ଆଜ୍ଞା ମୁଣ୍ଡିଆ ମାର। ଆଜିକା ଡେଟ୍ରେ ବାପା ବୋଉଙ୍କୁ ଆଜ୍ଞା ମୁଣ୍ଡିଆ ମାରୁନାହାନ୍ତି, ଟୋଟାଲ ସ୍ତ୍ରୀ ବୁଦ୍ଧିରେ ଆଜ୍ଞା ଚାଲିଛନ୍ତି। ରାତି ପାଇଲେ ରାତି ସାରା ରୁଟି ମାଂସ ମଦ ଖାଇଲେ, ମୋଟା ଡଲପ ଗଦି ଉପରେ ଶୋଇଲେ।
ସ୍ତ୍ରୀ ପାଖରେ ଭଲ ମନ୍ଦ ଏନ୍ଜୟ କଲେ, ସକାଳୁ ଉଠି ସାରିଲା କୁକୁର ସେବା, କୁକୁର କେମିତି ଖାଇବ, କୁକୁର କେମିତି ଘାସ ଚରିବ, କୁକୁର କେମିତି ବୁଲିବ, କୁକୁର କେମିତି ଆଜ୍ଞା ସାମ୍ପରେ ଗାଧେଇବ, ସେ ଚିନ୍ତା। ବାପା ମା କହୁଛି, ରେ ବାପା, ମୁଁ ତୋତେ ବଡ଼ କରିଥିଲି, ଏଡ଼ିଟେ ଏଡ଼ିଟେ କରି, ବାପା ମୋତେ ଟିକେ ପାଣି ଦେ ରେ। ଇଏ ଗୁର ହେ ସୁର, ତୁ କ'ଣ କିଛି ଭୁଲି ପାରୁନୁ? ମୁଁ ବୁଢ଼ା ହେଇଗଲାଣି, ତୋତେ ଏଇ ହାତରେ କୋଳେଇ କାଖେଇକିରି ମଣିଷ କରିଥିଲି କିରେ, ସ୍କୁଲ ଜାଗା ତୋତେ ନେଇଥିଲି, ତୋର ସ୍କୁଲ ଡ୍ରେସ୍ ଦେଉଥିଲି, 10 ଟଙ୍କା 5 ଟଙ୍କା 3 ଟଙ୍କା ମାଗୁଥିଲୁ, ଏଡ଼ିଟାରେ ଏଡ଼ିଟାଏ କଲି, ତୋତେ ବାହାଘର କଲି, ବେପାର କର, ଭଲ ମନ୍ଦ କର, ଚାକିରି କଲୁ, କେତେ ମୁଁ କଷ୍ଟ କରିଛି ରେ ବାପା, ତୋର କ'ଣ ମନେ ପଡ଼ୁନି? ମୁଁ ତ ବାପା ନଡ଼ିଆ ଗଛରେ ଚଢ଼ିକିରି ମୁଁ ନଡ଼ିଆ ତୋଳୁଥିଲି, ନଡ଼ିଆ ଦେଉଥିଲି, ପରିବା ଲଗାଉଥିଲି, ପୋକା ବାଇଗଣ ବିକୁଥିଲି। ଲୋକମାନେ କହୁଥିଲେ ଭଲ ବାଇଗଣକୁ ଚାଷୀମାନଙ୍କୁ ଦେଖି ତୁମ ଗୋଟେ 10 ଟଙ୍କା 20 ଟଙ୍କା 50 ଟଙ୍କା ତୁମେ ବିକୁଥିଲ, ତୁମ ଏତେ ଛୋଟ ଲୋକ ନା ତୁମେ, ପୁଅ ଯାତ୍ରା ପାର୍ଟିରେ ଅଛି କି ପୁଅ ଇଞ୍ଜିନିୟର କରିଛି, ଡାକ୍ତର ନା କ'ଣ କରିବି? ସେଇ ପୁଅ ବାପା ମାଆକୁ ଭୁଲି ଯାଆନ୍ତି। ଧନ୍ୟରେ ଧନ୍ୟରେ ତମେ ପୁଅ ବାପା ମାଆକୁ ତମେ ଭୁଲି ଯାଉଛ, ଯାଇକି ଠାକୁରଙ୍କ ପାଖରେ କ୍ଷୀର ଉପରେ କ୍ଷୀର ଢାଳୁଛ। ଢାଳ, ଅନନ୍ତ କୋଟି ପ୍ରଣାମ ଠାକୁରାଣୀମାନଙ୍କୁ, ଦେବଦେବତା ମୁଁ ଜଣାଉଛି। ଆଗ ବାପା ବୋଉ ତ ମୁହଁରେ ପାଣି ଟିକେ ପାଉନାହାନ୍ତି, କୁକୁର ଧରିକି ଚାଲି ଯାଉଛ। ଯେତେ କମେଣ୍ଟ ଦେବା କଥା ଦିଅ। 2022ରେ ମୁଁ ଗୁରିଆ ସାହୁ ଚ୍ୟାଲେଞ୍ଜ ମାରିକିରି କହୁଛି, ବାପା ମାଆଙ୍କୁ ଆଗ ପୂଜ, ସବୁ ଦେବତା ଦେବୀ ସମସ୍ତେ ତମ ମୁଣ୍ଡ ଉପରେ ହାତ ରଖିଦେ। ବାପା ମା କାନ୍ଦୁଛନ୍ତି, ଯେତେ ଢାଳିଲେ କିଛି ନାହିଁ। ଜୟ ଜଗନ୍ନାଥ। ମୁଁ ତ ଆଜ୍ଞା କେବେ ରିକ୍ୱେଷ୍ଟ କରେନି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍।
ସେୟାର କରନ୍ତୁ ମୁଁ କହେନି। ଆଜି ପ୍ରଥମ ଥର 2022ରେ ମୁହଁ ଖୋଲିକିରି କହିଲି, ମୋ ଫ୍ୟାନ୍ ମାନଙ୍କୁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ମୋର ଯେତେ ସବୁ ଫ୍ୟାନ୍ ମାନେ ଅଛନ୍ତି, ମୁଁ ଗୁରିଆ ସାହୁ ଆପଣଙ୍କ ପାଖରେ ମଥା ନୁଆଁ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ମୋ ଭାଇ ପାଇଁ, ପ୍ରଦୀପ ଭାଇ ଓରଫ ସୁକୁଟା ଭାଇ ବି, ସେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି। ମୋ ଗୁରୁ ମାନେ ମଣ୍ଟୁ ସାର୍, ତାଙ୍କୁ ବି ମୋର ଅନନ୍ତ କୋଟି କୋଟି ଦଣ୍ଡବତ ଆଜ୍ଞା। ମାନେ ଗୁରୁ ଶିଷ୍ୟ ପାଖରେ ବୟସର ତାରତମ୍ୟ କିଛି ନଥାଏ, ଯେହେତୁ ସେ ଗୁରୁ, ଅନନ୍ତ କୋଟି ତାଙ୍କୁ ଦଣ୍ଡବତ। ମୋ ଫ୍ୟାନ୍ମାନଙ୍କୁ, ମୋତେ ଭଲ ପାଇଥିବା ଲୋକଙ୍କୁ, ମୋର ଯେତେ ସବୁ ଭ୍ୟୁ ହେଇଛି କି ଭଲ ମନ୍ଦ ହେଉଛି, ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ମାନେ ମଣ୍ଟୁ ସାର୍ଙ୍କ ପାଇଁ, ମୋ ଭାଇ ସୁକୁଟା ଭାଇ, ମୋର ପଦିଆ ଭାଇଙ୍କ ପାଇଁ, ଏଇ ଯେଉଁ ୟୁଟ୍ୟୁବ ଯେତିକି କଥା କହିଛି, ମୋତେ ଭଲ କୁହନ୍ତୁ କି ଖରାପ କୁହନ୍ତୁ, ମୋର କିଛି କହିବାର ନାହିଁ। ଯଦି ଭଲ ଲାଗୁଥିବେ ତାଳି ମାରିବେ, ଯଦି ଖରାପ ଲାଗୁଥିବେ ଗାଳି, ଯେତେ ପ୍ରକାର କମେଣ୍ଟରେ ଗାଳି ଦେବେ, ମୋର କିଛି କହିବାର ନାହିଁ। ମୁଁ ସହିବାକୁ ଚାହେଁ। କଳାକାର ଖାଲି ଭଲ ଚାହେଁନି, ଗାଳି ବି ଚାହେଁ, ସବୁ ବି ଚାହେଁ, କିନ୍ତୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମୁଁ ଗୁରିଆ ସାହୁ, ଛୋଟିଆ କଳା। ଜୟ କିଳା।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆମ ଗହଣରେ ପହଞ୍ଚିଥିଲେ ଓଡ଼ିଶାର ଯାତ୍ରା ଜଗତର ସୁନାଧନ ହାସ୍ୟ ଅଭିନେତା ମିଷ୍ଟର ଗୁରିଆ ସାହୁ। ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ କୁସୁମିତ ହେଉ। ସେ ଏମିତି ତାଙ୍କ ଜୀବନଶୈଳୀ, ତାଙ୍କ ହାସ୍ୟ ଅଭିନେତା ଉନ୍ନତିରୁ ଉନ୍ନତିର କାମ ଉନ୍ନତି କରନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ କାମନା କରୁଛି। ଫୋକସ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନିଆଳି।